ନାୟକ।
କୋଉଠି ଘର?
ବୁଢୀ ପାହାଡ଼, ହିନ୍ଦୋଳ ରୋଡ, ବାଙ୍ଗୁରସିଂ ପଞ୍ଚାୟତ।
କ'ଣ ପାଇଁ ଆସିଥିଲା ଏଇ ଜିଲ୍ଲାପାଳ ଅଫିସ?
ପାଣି ଆମର ଅସୁବିଧା।
କେତେ ପରିବାର ଚଳୁଛନ୍ତି ସେଠାରେ?
ଆମର ଏଠି 500 600 ଯୋଉ ଅଛନ୍ତି ପରିବାର।
ବର୍ତ୍ତମାନ କେମିତି ଚଳୁଛନ୍ତି ପାଣି?
ଟୋଟାଲ ଏଇନା ଆମେ ତ 25 ବର୍ଷ ହେଲାଣି ପକେଇ ଆସୁଛୁ, କିନ୍ତୁ କିଛି ସୁବିଧା କରୁନାହାନ୍ତି। ଆଉ ବନ୍ଧରୁ ପାଣି ଆଣିକି ଖାଉଛୁ। ହନୁମାନ ମନ୍ଦିର ତଳେ ଅଛି ବନ୍ଧ, ନୂଆ ବନ୍ଧ, ସେଇଠୁ ପାଣି NH ତଳେ।
କାହାକୁ କାହାକୁ ଆଗରୁ ଅଭିଯୋଗ କଲେଣି?
ସରପଞ୍ଚ, ଯୋଉ BDO, ଜେଇ, କଲେକ୍ଟର ପାଖରେ ବି ପକେଇଥିଲୁ। କଲେକ୍ଟର କହିଲେ ସରପଞ୍ଚକୁ, ଏଟା 17 ମସିହାରେ କହିଲେ ଯେ ଆଉ ତମେ ଯଦି ଏଇ ବର୍ଷକ ଭିତରେ ଦେଇଦେବ ବୋରିଂ ପାଣି ସପ୍ଲାଏ କରିଦେବ। ଆର କଲେକ୍ଟର ଥିଲେ, ତାଙ୍କ ନାମ ମନେ ପଡ଼ୁନି। ସେ କଲେକ୍ଟର କହିଲେ 2 ଲକ୍ଷ ଟଙ୍କା ଦେବୁ, ପୁରସ୍କାର ଦେବୁ। ସରପଞ୍ଚ ସାଙ୍ଗେ ସାଙ୍ଗେ ହଁ ସେକ୍ସନ କରିବି, ଇଏ କରିବି କହିଲେ। ଆଉ ସରପଞ୍ଚ କଲେ। ହେଲେ ବୋରିଂ ଖୋଳା ସରିଛି, କିନ୍ତୁ ପାଣି ନାହିଁ, ଆମଠିକି ସପ୍ଲାଏ ଯାଇପାରୁନାହିଁ। ଆମକୁ ଠକି ଚାଲିଛନ୍ତି।